ହ୍ୟାଲୋ ଫ୍ରେଣ୍ଡ, ଆଜି ଆମର ଏଠି ଅଗି ଜଳିବ। ସବୁ ଗାଁରେ ପ୍ରାୟତଃ ଅଗି ଜଳେ, ଆମର ବି ଏଠି ଜଳିବ। ସମସ୍ତେ ଆସିସାରିଛନ୍ତି, ସବୁ ଉଦ୍ଯୋଗ ବି ହେଇସାରିଛି। ଦେଖ, ଠାକୁରାଣୀ ଓଳା ପାଖରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଟାଇମ୍ 9ଟା ପାଖାପାଖି ହେବ। ଶୀତ ବି ଲାଗୁଛି।
ଦେଖନ୍ତୁ ଆମ ଅଗି ଉତ୍ସବ କେମିତି କରାଯାଉଛି।
ଅଗି ଜଳିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଛି। ତଳେ ଛଣ ସବୁ ସଜାଯାଇଛି, ଉପରେ ନଡ଼ା ସବୁ ଦିଆଯାଇଛି।
ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଏପଟରେ ମଧ୍ୟ ସେମ୍ ପୋଜିସନ୍। ତଳକରେ ସବୁ ଛଣ ସାଇଜ୍ କରି ଖଞ୍ଜା ଯାଇଛି, ଉପରେ ନଡ଼ା ଫଡ଼ା ଦିଆଯାଇଛି। ଗୋଟେ ଛୋଟ ଅଗି ଆଉ ଗୋଟେ ବଡ଼ ଅଗି। ସମୟ ଭିତରେ ଆମର ଏଠି ଅଗି ଜଳିବ। ସମସ୍ତେ
ଆସୁଛନ୍ତି ଧୀରେ ଧୀରେ।
ଆକାଶରେ ଜହ୍ନ ପୁରା କ୍ଲିଅର ଦେଖାଯାଉଛି ପୁରା। ଆଜି ହେଉଛି ପୁନେଇ, ଅଗିରା ପୁନେଇରେ ଏ ଅଗି ଜଳାଯାଏ। ସବୁ ଛୁଆ ମଧ୍ୟ ପଳେଇ ଆସିଛନ୍ତି, ଭୋଗ ବି ନେଇ ଆସିଛନ୍ତି। କୁଲାରେ ଭୋଗ ଅଛି, ଆଳୁ ଅଛି, ଧୂପ ଅଛି, କ୍ଷୀର ଅଛି। ଯିଏ ଯେମିତି ଏଇ ଅଗିରେ ପକେଇବେ, ସେମିତି ସେମାନେ ଘରୁ ନେଇକି ଆସିଛନ୍ତି। କ'ଣ ବଡ଼ ମା, ତୁମେ କ'ଣ ଆଣିଛ? ସବୁ ଜିନିଷ ଆଣିଛ? କ'ଣ କ'ଣ ଆଣିଛ?
ଆଉ ଲୁଣ, ସୋରିଷ, କଦଳୀ ଆଉ ଧୂପ, ଯାହା ସେଇ ଆଉ ଆଳୁ, ବାଇଗଣ।
ଲୁଣ, ସୋରିଷ ପଡ଼େବି। ଆଚ୍ଛା, ଯଦି ସାଇଜ୍ କରି ନଦିଅ।
ଆହୁରି ବି ଛଣ ଆଣୁଛନ୍ତି। ଯେତେ ରାତି ବଢ଼ୁଛି, ଛୁଆଙ୍କର ସେତେ ଆଗ୍ରହ ବା ଉତ୍କୃଷ୍ଟ ବଢ଼ୁଛି।
ସାଇଜ୍ କରି ଗଳି ପଡ଼ିବ ରେ, ଗଳି ପଡ଼ିବ। କିଆ ବୁଦାକୁ ନିଆଁ ଲଗେଇ ଦେଇଛନ୍ତି। ସବୁ ଛୁଆମାନେ ଏଠି ଚାତକ ପକ୍ଷୀ ଭଳିଆ ଦେଖୁଛନ୍ତି।
ଅଗି ଜଳିବାରେ ବି ମଜା ନେଉଛନ୍ତି। କିଆ ବୁଦାରେ ନିଆଁ ଲାଗିଲେ ହୁତୁ ହୁତୁ ହେଇ ଜଳୁଛି, ତାକୁ ଦେଖି ଛୁଆମାନେ ବହୁତ ଖୁସି ଓ ଆନନ୍ଦ ଅନୁଭବ କରୁଛନ୍ତି। ନିଆଁ ଲାଗିଲା କଲା ପରେ ସେ ଜାଗାଟା ପୁରା ଲାଲ
ଅଗି ଲାଗିବା ପାଇଁ ରେଡ଼ି ହେଇଯାଇଛନ୍ତି। ଆସିଲେଣି ଜଣେ ଅଗି ଲଗେଇବା ପାଇଁ। ଅଗି ଜଳିବା ପାଇଁ ପୁରା ସମସ୍ତେ ଗ୍ୟାଦରିଂ ଅଛନ୍ତି। କେତେବେଳେ ଅଗି ଲାଗିବ, ସେଥିପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି।
କୁଲାରେ ରଖ, ଗୋଟେ କୁଲା ଦେଇକି ଆଉ ସବୁ ତ ରଖିଦିଅ। ଗୋଟେ କୁଲାରେ କଦଳୀ ସବୁ।
ସମସ୍ତଙ୍କ କୁଲାରେ ଭୋଗ ଅଛି।
ସମସ୍ତେ ଗୋଟେ ଜାଗାରେ ଭୋଗ ରଖିଦେଉଛନ୍ତି, ଯାହାକି ସୁବିଧା ହେବ ତାଙ୍କୁ ଭୋଗ କରିବା ଲାଗି। ସମସ୍ତେ ଭୋଗ ଗୋଟେ ଜାଗାରେ ରଖିଦେଲେ। ଯିଏ ଯିଏ ଆଣିଥିଲେ ଗୋଟେ ଜାଗାରେ ରଖିଦେଲା ପରେ ସାଇଡ଼୍ ହେଇସାରିଛନ୍ତି। ଜଣେ ଗାଧେଇ ପାଧେଇ ଆସି ଠାକୁରଙ୍କୁ ବା ଏ ଅଗ୍ନି ଉତ୍ସବକୁ ବନ୍ଦାପନା କରି ଭୋଗ ଦେଲା ପରେ ଅଗି ଲାଗିବ। ଇଏ ହେଉଛି ଆମର ପ୍ରଥା। ଆପଣମାନେ ସବୁ ତ ଜାଣିଛନ୍ତି, କ୍ଷୀର, କଦଳୀ, ମିସିରି ପଡ଼ି ଭୋଗ ପ୍ରସ୍ତୁତ କରାଯାଏ। ସେ ଭୋଗକୁ କୌଣସି ଠାକୁର ପାଖରେ ଅର୍ପି ଦିଆଯାଏ। ଏଠି ସେଇ ଧାରାରେ ତିଆରି କରାଯାଉଛି ଭୋଗ। ଭୋଗ ତିଆରି ସରିଲା ପରେ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଅଗି, ଯେଉଁ ଦୁଇ ଅଗି ଆମେ ପ୍ରସ୍ତୁତ କରିଛୁ, ସେ ଅଗିରେ ଅର୍ପି ଦିଆଯିବ। ଅର୍ପି ଦେଲା ପରେ ଦୀପରୁ ନିଆଁ ଯାଇ ସେଇ ଦୁଇ ଅଗିରେ ଲଗାଯିବ। ଇଏ ହେଉଛି ଆମର ପ୍ରଥା ବା ବିଧି। ବଡ଼ମାନେ ଆଗରୁ ଏମିତି କରି ଆସୁଥିଲେ, ଆମେ ତାଙ୍କୁ ଫଲୋ କରି ମଧ୍ୟ ସେମିତି ଅଗି ଉତ୍ସବ
ଛଣ ଉପରେ ଦୀପଟାକୁ ଲଗେଇଦବ,
ପାଳି
ଆସୁଛୁ।
ଧୂପ ଲଗା ହେଲା।
ପୁରା ବିଧି ଆଉ ପରମ୍ପରା ସହିତ କରାଯାଉଛି।
ପ୍ରଥମେ ଫୁଲ ଦିଆଗଲା, ତାପରେ ଚନ୍ଦନ, ତାପରେ ଭୋଗ ଅର୍ପି ଦିଆଗଲା। ଇଏ ହେଉଛି ଆମ ଓଡ଼ିଆ ପ୍ରଥା ବା ପରମ୍ପରା।
ତାପରେ ଧୂପ ବୁଲା ହବ।
ତାପରେ ଧୂପ ବୁଲା ହେଲା।
ବଡ଼ ଅଗି ଆଗେ।
ଦୁଇଟା ଅଗି ସବୁବେଳେ ସବୁ ବର୍ଷ ପ୍ରସ୍ତୁତ କରାଯାଏ, ଗୋଟେ ଛୋଟ ଅଗି ଆଉ ଗୋଟେ ବଡ଼ ଅଗି।
କତିରେ।
ଦୀପ ବୁଲା ହେଲା। ପୁରା ଷ୍ଟେପ୍ ଟୁ ଷ୍ଟେପ୍ ଯେମିତି ପୂଜା ଅର୍ଚ୍ଚନା କରାଯାଏ, ସେଇଭଳି ଅଗିକୁ ପୂଜା ଅର୍ଚ୍ଚନା କରାଯାଏ। ଆ ଦେହରେ ଚାର ବିଚାର ବି ରଖାଯାଏ, କୌଣସି ଅନିଷ୍ଟ ନ ହେଉ। ତେଣୁକରି ଏ ଅଗି ଉତ୍ସବ ଆଗରୁ ଜାଳି ଆସୁଛନ୍ତି ବା ପାଳି ଆସୁଛନ୍ତି। ସମସ୍ତଙ୍କର ମଙ୍ଗଳ ହେଉ। ଇଏ ହେଉଛି ଆମ ଜଗନ୍ନାଥ ପରମ୍ପରା ବା ସଂସ୍କୃତି। ସବୁ ସରିଲା ପରେ ସମସ୍ତେ ଜୁହାର ହୁଅନ୍ତି।
ଏଥର ଅଗି ଲାଗିବ।
ଅଗି ଜଳିବା ପାଇଁ ପୁରା ପ୍ରସ୍ତୁତ। ସବୁ ଜିନିଷପତ୍ରଠୁ ଆରମ୍ଭ କରି ଭୋଗରାଗ ପର୍ଯ୍ୟନ୍ତ ଦୂରେଇ ଦେଲେ।
ଅଗି ଲାଗିବା ପାଇଁ ଗୋଟେ ବଳିତା କରାହେଇଛି କୁଟାରେ। ସେ କୁଟା ଦ୍ୱାରା ଆଗେ ବଡ଼ ଅଗି ଦେଇ ଲଗାହବ।
ତିନି ଥର ଛୋଟ ଅଗି ଆଉ ବଡ଼ ଅଗି ସାଇଡ଼ରେ ବୁଲନ୍ତି। ତିନି ଥର ବୁଲିଲା ପରେ ସବୁ ସାଇଡ଼ରେ ଲଗେଇବେ।
ରାଉଣ୍ଡ ବୁଲିବେ। ତିନି ରାଉଣ୍ଡ ବୁଲିଲା ଭିତରେ ଅଗି ଲାଗି ସାରିଥିବ।
ଆଉ ଗୋଟେ ରାଉଣ୍ଡ ବୁଲିବାର ଅଛି, ଲଗେଇ ବୁଲିଯା। ଲାଗିଯିବ, ଲାଗିଯିବ, ଅଗି ଲାଗିଯିବ, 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 ଲାଗିଯିବ।
ଏପଟେ, ଏପଟେ, ସାନ ଅଗି, ସାନ ଅଗି, ସାନ ଅଗି। ସାନ ଅଗି ଦେହରେ ଲାଗିବ।
ଯେତେ ଜୋର ହୁଳାହୁଳି ଆଉ ହରିବୋଲ ପଡ଼ୁଛି, ସେତେ ଜୋରରେ ଅଗି ଦାଉ ଦାଉ ହେଇ ଜଳୁଛି।
ସେ ଅଗିରେ ଲଗା ନା, ସେ ଦୀପରେ ଲଗା, ଦୀପଟା ପକା।
ସମସ୍ତେ ଏଠାରେ ଛିଡ଼ା ହେଇଛନ୍ତି। ଅଗି ଲାଗିଗଲା ପରେ ପୁରା ଏଣ୍ଟାୟାର ଆଲୋକମୟ କରିସାରିଛି। ଦେଖନ୍ତୁ, ତାଙ୍କ ତେଜରେ ସମସ୍ତେ ଦୂରେଇ ଦୂରେଇ ଯାଉଛନ୍ତି। ଅଗିର ତେଜ ସମ୍ଭାଳି ହେଉନି, ମୁଁ ଦୂରେଇ ଆସିଲି ଏଥରକ।
ଅଗି ଏତେ ଜୋରେ ଜଳୁଛି ଯେ ତାର ତେଜରେ ସମସ୍ତେ ଦୂରେଇ ଯାଇଛନ୍ତି। ବହୁତ ଆକାଶ ଛୁଆଁ ଜଳୁଛି। ଦେଖନ୍ତୁ, ଦୁଇଟା ଅଗି। ସମସ୍ତେ ଭୋଗ ବା ବାଇଗଣ, ଟମାଟର, ଯିଏ ଯାହା ଆଣିଛନ୍ତି, ଆଳୁ ସବୁ ଅଗିରେ ପକାନ୍ତି। ପକେଇଲା ପରେ ସେ ଯେଉଁ ଅଗିକୁ ଶୀତଳା ସାରିଲା ପରେ ତାକୁ ଭୋଗ ରୂପେ ସମସ୍ତେ ଘର
ଆଉ ଘରର ପରିବାର ସମସ୍ତେ ନେଇ ଖାଆନ୍ତି। ଦେହର ଚର୍ମ ରୋଗ କଟିଯାଏ ବୋଲି ଆଗରୁ ସେମାନେ ଆଗରୁ ବଡ଼ମାନେ କୁହନ୍ତି। ଅଗି ଜଳି ସାରିଲା ପରେ ମଧ୍ୟ କେହି ଛୁଅନ୍ତିନି, ତାଙ୍କୁ ଶୀତଳା ଯାଏ। ଗୁଡ଼ କ୍ଷୀର ଦେଇ ଆଉ ପାଣିରେ ଶୀତଳା ଯାଏ। ଆପଣମାନେ ଜାଣିଥିବେ, ଚୁଲି ସାଧାରଣତଃ ଚୁଲି ଜଳି ସାରିଲା ପରେ ଚିନି ଦେଇକି ଶୀତଳା ଯାଏ, ସେମିତି ଅଗି ଜଳି ସାରିଲା ପରେ କେହି ଛୁଅନ୍ତିନି। ସମସ୍ତେ ଗୋଟେ ଗୋଟେ ବାଡ଼ି ଧରିକି ଛିଡ଼ା ହେଇଛନ୍ତି। ଅଗି ଶୀତଳା ସାରିଲା ପରେ ତା ଦେହରେ ଯାହା ପଡ଼ିଥିବ ସେମାନେ ଭୋଗ ଆକାରରେ ନେବେ। ଏଥର ଅଗି ଶୀତଳା ହେଲା। ଅଗି ଶୀତଳା ବେଳେ ଅରୁଆ ଚାଉଳ, ଲୁଣ ସମର୍ପଣ କରାହେଲା। ଏଥରକ ଅଗି ଜଳି ସାରିଲା ପରେ ତାଙ୍କ ଭସ୍ମକୁ ଘର ଚାରିପଟ, ଘର ଅଗଣାରେ ପକାନ୍ତି, ଯାହାକି ଅଗ୍ନି ତାଙ୍କର କିଛି କ୍ଷତି ନ କରୁ, ସବୁବେଳେ ମଙ୍ଗଳ ପ୍ରଦାୟକ ହୁଅନ୍ତୁ। ଏଥର ଅଗିକୁ ଖେଳାଇବା ଆରମ୍ଭ ହେଲା। ତା ଭିତରେ ଯେଉଁ ଭୋଗ ପଡ଼ିଥାଏ ବା ବାଇଗଣ, ଟମାଟର, ଆଳୁ ସବୁ ଖେଳିବାରେ ବ୍ୟସ୍ତ ହେଇକିନା। ଖେଳିଲା ପରେ ଏ ଭଉଣୀ ଟମାଟର ପାଇଗଲେ, ଟମାଟର ନେଇ ଘର ଅଭିମୁଖେ ଚାଲିଲେ। ଏମିତି ସମସ୍ତେ ଖେଳୁଛନ୍ତି। ଗୋଟେ ଗୋଟେ ବାଇଗଣ, ଟମାଟର, ଆଳୁ ଯାହା ପାଇବେ ଘରକୁ ନେବେ, ଘରେ ସମସ୍ତେ ଟିକେ ଟିକେ ପାଇବେ। ଇଏ ହେଉଛି ଆମ ପ୍ରଥା ଆଉ ପରମ୍ପରା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ନୋଟିଫିକେସନ୍ ଅନ୍ କରିନାହାନ୍ତି, ତେବେ ଅନ୍ କରିଦିଅନ୍ତୁ। ମୋତେ ଆଗକୁ